ଜଗନ୍ନାଥ ସାଙ୍ଗମାନେ, SNS express ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଝାଲମୁଢ଼ି ଭିଡ଼ିଓର ରେସିପିଟି ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆଉ ଆସନ୍ତୁ ଦେଖିବା ଝାଲମୁଢ଼ି ପାଇଁ ଆବଶ୍ୟକୀୟ ଜିନିଷ ଗୁଡ଼ିକ। ଆ ପୂର୍ବରୁ ଗୋଟିଏ ପ୍ରଶ୍ନ ମୋର କମେଣ୍ଟ ବକ୍ସରେ ଲେଖନ୍ତୁ, ମାଂସ ମୁଢ଼ି ପାଇଁ ଓଡ଼ିଶାର କେଉଁ ଜିଲ୍ଲା ଫେମସ୍?
ମୁଢ଼ିଟି ମୁଁ ଡବାରେ ରଖିଛି, କାହିଁକିନା ମୋର ଏସବୁ ଜିନିଷ ଗୁଡ଼ାକ କାଟିବାକୁ ଟାଇମ୍ ଲାଗିବ, ପବନ ବାଜିଲା ସିପିଯିବ। ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ, ଜଲଜିରା, ପିଆଜ, କାକୁଡ଼ି, ଟମାଟୋ, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର। କଞ୍ଚା ରାଗଟା ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ନେବେ। ମିକ୍ସଚର୍ ମଧ୍ୟ ମୁଁ ଡବାରେ ରଖିଛି, ସେଗୁଡ଼ିକ ସବୁ ପଛରେ ପକାଇବି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ବ୍ଲାକ୍ ସଲ୍ଟ, ଚିଲି ସସ୍। ଏଇଟା ହେଉଛି ଆଚାର, ଯେଉଁଟା ମୁଁ ଘରେ ବନେଇଥିଲି, କଷି ଆମ୍ବ ବେଳେ ଆଚାର ବନେଇଥିଲି। ତା ଦେହରେ ମୁଁ ସୋରିଷ ତେଲଟିକୁ ଉଷୁମ କରିକି ଦେଇଛି। ରିଫାଇନ୍ ତେଲ ପକାଇବେ ନାହିଁ, ସୋରିଷ ତେଲ ହିଁ ନେବେ। ଏବେ ମୁଁ ଜିନିଷ ଗୁଡ଼ିକ ସବୁ ୱାଶ୍ କରି ଏମିତି ଚୁନ ଚୁନ କରି କାଟିନେଲି। ଏଇ ପ୍ରୋସେସ୍ରେ ହିଁ ଗୋଟେ ବଡ଼ ଜାଗାରେ ପକାଇବେ, ଯେଉଁଟାକି ମୁଢ଼ି ରଖିଲା ପରେ ତା ଆମକୁ ଗୋଳେଇବାକୁ ସୁବିଧା ହେବ। ପିଆଜକୁ ଦେଖନ୍ତୁ କେତେ ସୁନ୍ଦର ଚୁନ ଚୁନ କରି କଟା ହେଇଛି। ଗାଜରଟାକୁ ମୁଁ ଦେଖେଇବାରେ ଫାଷ୍ଟ ଭୁଲି ଯାଇଥିଲି, ଗାଜର ମଧ୍ୟ ମୁଁ ଏଥିରେ ଆଡ଼୍ କରିଛି। ତାପରେ ଦେଖନ୍ତୁ କଟା କଞ୍ଚା ଲଙ୍କା, ରାଗଟିକୁ ମଧ୍ୟ ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ନେବେ। ରାଗ ବେଶୀ ଯଦି ନ ଖାଉଥିବେ ବେଶୀ ରାଗ ନେବେ ନାହିଁ। କଟା ବିଲାତି, ତାପରେ ଲେମ୍ବୁ ମୁଁ ଚିପୁଡ଼ି ନେଲି। ଏସବୁ ଜିନିଷ ଗୁଡ଼ିକୁ ମୁଁ ପକାଇ ସାରିବା ପରେ ପ୍ରଥମେ ତାକୁ ମିକ୍ସ କରିଦେବି। ଚାମଚରେ ମୁଁ ତାକୁ ପ୍ରଥମେ ମିକ୍ସ କରିନେବି। ଭଜା ଜିରା ଗୁଣ୍ଡ ପକାଇ ନେବି। ପ୍ରୋସେସ୍ ବାଇ ପ୍ରୋସେସ୍ ଏମିତି ପକାଇବେ। ମୁଢ଼ି ଟିକେ ସବା ପଛକୁ ରଖିବେ। ବିଟ ଲୁଣ ପକାଇ ନେବି। ଏବେ ମୋର ପାଖାପାଖି ସବୁ ତିଆରି ହେଇ ଆସିଲାଣି, ସମସ୍ତ ଜିନିଷ ଆ ଦେହରେ ପଡ଼ି ସାରିଲାଣି। ତା ଦେହରେ ମୁଁ ସିଝା ମଟର ଯେଉଁ ରଖିଛି ତାକୁ ମୁଁ ଚାଟ୍ ଟାଇପ୍ର ବନେଇ ନେଇଛି। ଜଲଜିରା ମଧ୍ୟ ପକାଇ ନେବି। ଜଲଜିରା ପକାଇ ନେବି। ତାପରେ ଜଲଜିରା ପକାଇ ସାରିଲା ପରେ ଏସବୁ ଜିନିଷ ଗୁଡ଼ିକୁ ପ୍ରଥମେ ମନେ ରଖିଥିବେ, ଆଗେ ତାକୁ ଏମିତି ଚାମଚରେ ସବୁ ଜିନିଷ ଗୁଡ଼ିକୁ ପରସ୍ପର ସହିତ ମିଶାଇ ନେବେ। ମିଶାଇ ସାରିଲା ପରେ ଏବେ ବି ମୁଢ଼ି ଦେଖନ୍ତୁ, ମୁଁ ଡବାରୁ ଏବେ ମୁଢ଼ି ଅଜାଡ଼ି ନେଇଛି। ପାଖାପାଖି ମୁଁ 4-5 ମୁଠା ମୁଢ଼ି ନେଇଛି। ମିକ୍ସଚର୍ ନେଲି। ଏବେ ତେଲ ଯେଉଁ ଖଟା ଟିକେ ଏବେ ତେଲରୁ ମୁଁ ଅଜାଡ଼ିକିରି ତା ଦେହରେ ଗୋଳେଇ ନେବି। ଏସବୁ ଜିନିଷ ପକାଇ ସାରିଲା ପରେ ଚିଲି ସସ୍ ଟିକେ ପକାଇ ନେବି। ରାଗ, ଲୁଣ ଏଗୁଡ଼ିକ ସବୁ ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ନେବେ। ଆପଣଙ୍କର ଯେତିକି ଆବଶ୍ୟକ ସେତିକି ନେବେ। ଯେଉଁଟା ମୋର ମୁଢ଼ିଟିର ମାତ୍ରା ମାତ୍ର 200 ଗ୍ରାମ ଭଳିଆ ଥିଲା। ଏବେ ଦେଖନ୍ତୁ, ଏଇଟା ହେଉଛି ମଟର ଆଳୁ ଗୋଟେ ଚଟପଟି ଯେଉଁ ଖାଆନ୍ତି ଆମର ଚାଟ୍ ଟାଇପ୍ର ମୁଁ ବନେଇ ନେଇଛି। ଆପଣ ଏମିତି ଶୁଖିଲା ମଟର ଆଳୁ ମଧ୍ୟ ପକାଇ ନେବେ। ଟିକେ ସିଝି ଯାଇଥିବା ମଟର ଆଳୁ ପକାଇବେ, ଟାଣ ଟାଣ ରଖି ପକାଇବେ ନାହିଁ। ଏଗୁଡ଼ିକ ସବୁ ପକାଇ ସାରିଲା ପରେ ମୋର ଏବେ ଝାଲମୁଢ଼ି ପୁରା ରେଡ଼ି ହେଇଗଲାଣି। ସମସ୍ତ ଜିନିଷ ମୁଁ ପକାଇ ନେଇଛି। ବିଟ ଲୁଣ ଆଉ ଟିକେ ପକାଇ ନେବି। ଝାଲମୁଢ଼ି ମୋର ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଝାଲମୁଢ଼ି ହେଇଛି। ଏମିତି ଆପଣ